କନ୍ୟକା ପରମେଶ୍ୱରୀଙ୍କ ବାର୍ଷିକ ଉତ୍ସବ। ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ସଦର ମହକୁମାରେ ଥିବା ମା ବାସବୀକନ୍ୟକା ପରମେଶ୍ୱରୀଙ୍କ ମନ୍ଦିରରେ ମାଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ତେଲୁଗୁ ସମ୍ପ୍ରଦାୟର ଏହି ପ୍ରସିଦ୍ଧ ଦେବୀଙ୍କ ପୂଜାର୍ଚ୍ଚନା ବୈଦିକ ରୀତିନୀତି ଅନୁଯାୟୀ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଥିଲା। ପୂଜକ ଶ୍ରୀ ମନୋଜ କୁମାର ମିଶ୍ର ଦେବୀ ବାସବୀକନ୍ୟକା ପରମେଶ୍ୱରୀଙ୍କ ଷୋଡ଼ଶ ଉପଚାର ସମାପନ ପରେ ଶହ ଶହ ଭକ୍ତମାନଙ୍କୁ ଭକ୍ତିର ଅର୍ଘ୍ୟ ଅର୍ପଣ କରିବା ସହ ନିଜ ନିଜର ମନସ୍କାମନା ପୂରଣ ପାଇଁ ମିନତି କରିଥିଲେ। ସନ୍ଧ୍ୟାରେ ଅଷ୍ଟଲକ୍ଷ୍ମୀ ବେଶଭୂଷାରେ ସୁସଜ୍ଜିତ ଭକ୍ତମାନଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ମଧ୍ୟାହ୍ନରେ ଶହ ଶହ ଭକ୍ତ ଦର୍ଶନାର୍ଥୀମାନଙ୍କ ନିମନ୍ତେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିବା ଜଣାଯାଏ। ଏହି ଉତ୍ସବ ତେଲୁଗୁ ସମ୍ପ୍ରଦାୟର ସଭିଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ସହ ସେମାନଙ୍କ ମାଙ୍କ ପ୍ରତି ଥିବା ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିଥାଏ। ଆୟୋଜକ କମିଟିର ସଭାପତି ଜି.ଗୌରୀଶଙ୍କର, ସମ୍ପାଦକ ଏଲ.ସୀମାଞ୍ଚଳ, କୋଷାଧ୍ୟକ୍ଷ ଭେଙ୍କଟରାମଣା ଓ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଜେ. ମହେଶ୍ୱର ରାଓ, କେ.ଶ୍ରୀନିବାସ, ଜି.ସଂଜୀବ କୁମାର ପ୍ରମୁଖଙ୍କ ସହ ଯୁବ ତେଲୁଗୁ ଗୋଷ୍ଠୀଙ୍କ ସହଯୋଗରେ ପୂଜାବିଧି ଓ ଅନ୍ୟାନ୍ୟ କାର୍ଯ୍ୟ ଚାଲିଥିଲା। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।